ବହୁତ ଦିନ ଧରିକିରି ହେମଗିରବାସୀମାନେ ଚାହୁଁଥିଲେ ଯେ କି ହେମଗିରରେ ଗୋଟେ କୋର୍ଟ ତିଆରି ହଉ, ଯେନ୍ ଦ୍ୱାରା କି ଯେନ୍ ଛୋଟ ମୋଟ କେସ୍ ମାନେ ସୁନ୍ଦରଗଡ଼କେ ଦୌଡ଼ି ଦୌଡ଼ିକିରି ସେମାନେ ଯାଉଥିଲେ, ପଇସା ବେଶୀ ଖର୍ଚ୍ଚା କରୁଥିଲେ, ସେ ପଇସା ମାନ ଖର୍ଚ୍ଚା ବି ନି ହଉ ଆଉ ସୁରୁଖୁରୁରେ କେନ୍ ପ୍ରକାର କେସ୍ଟା ଇ ଜାଗାରେ ନ ସଲ୍ଭ ହେଇଯାଉ କହିକିରି ଚାହୁଁଥିଲେ। କିନ୍ତୁ ବହୁତ ବରଷ ପରେ ଆଜକାଲ ଯଦି ଆମେ ଦେଖମା ହେଲେ ହେମଗିରନେ କାଲକା ଗୋଟେ କୋର୍ଟ ଇନୋଗ୍ରେଟ୍ ହେଇଛେ, ଯେନ୍ ଦ୍ୱାରା କି ହେମଗିରବାସୀ ତାର ସାଙ୍ଗେ ଲୟର ମାନେ ବି ବହୁତ ଖୁସ୍ ଅଛନ୍। ଆଉ କାଣା କହୁଛନ୍, ଆସୁନ୍ ବୁଝି ଜାନମା ଇ ବାବଦନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଗଲା କାଲ୍ ଆମର୍ ହେମଗିରରେ ଗୋଟେ JMFC କୋର୍ଟଟା ଖୋଲିଲା, ଓପନ୍ ହେଲା। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର୍ ଜିଲ୍ଲାରେ ବୀରମିତ୍ରପୁର ତହସିଲରେ ବି ଗୋଟେ କୋର୍ଟଟେ ଖୋଲିଲା। ଆଉ ଇ କୋର୍ଟ ଖୋଲବାର ଦ୍ୱାରା ଇଟା ଗୋଟେ ଆମେ ଜାଣିପାରୁଛୁଁ ଯେ ଆମର୍ ଏରିଆରେ ବହୁତ କେସ୍ ମାନେ ଯାଉଥିଲା ସୁନ୍ଦରଗଡ଼କେ, ଯେନ୍ଟାକି ଲୋକମାନେ ହଇରାଣ ହେଉଥିଲେ। ସେଟା ଟାଇମ୍ ବି ଆଉ ମନି ବି ତାଙ୍କର ଇଏ ହେଉଥିଲା, ବେଶୀ ଖର୍ଚ୍ଚା ବି ହେଉଥିଲା, ଲୋକ ହଇରାଣ ବି ହେଉଥିଲେ, ଏତେ ଦୂର ରାସ୍ତା ବି। କିନ୍ତୁ ଏଇନେ ଯେହେତୁ JMFC କୋର୍ଟ ହେବାର ଦ୍ୱାରା ଆମର୍ ଏରିଆର ଲୋକମାନେ ବହୁତ ହି ଫାଇଦା ପାଇବେ।
ଏଇଟା ହେମଗିର ଅଞ୍ଚଳ ଲାଗି ଦୀର୍ଘ ଦିନର ସ୍ୱପ୍ନ ଥିଲା ଆଉ ନିଶ୍ଚିତ ଭାବେ ହେମଗିର ଅଞ୍ଚଳବାସୀ ବହୁତ ଖୁସ୍ ହଉଁ। ଆଉ ମୁଇଁ ବିଶେଷ କରି ଧନ୍ୟବାଦ ଦେବି Honourable Chief Justice High Court Doctor Muralidharan। ହେମଗିର ଅଞ୍ଚଳବାସୀ ଏଥିଲାଗି ତାଙ୍କୁ ହୃଦୟର ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍। ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏ ଅଞ୍ଚଳବାସୀ ଲାଗି ବହୁତ ଦିନର ଏଇଟା ଗୋଟେ ସ୍ୱପ୍ନ ଥିଲା ଆଉ ଆମେ ଦୀର୍ଘ ଦିନ ଧରିକରି ଲଢ଼େଇ ଜାରି ରଖିଥିନୁ। ସବୁଦିନ ଆମର ମନ ଭିତରେ ଛନକା ଥିଲା ଯେ କେବେ ହେବା, କେବେ ହେବା କୋର୍ଟ। ସମସ୍ତେ ଲାଗିଥିନୁ ସେଥିଲାଗି ଆଉ ଶେଷରେ ଆମେ ସଫଳ ହେନୁ। ଆଉ ହେମଗିର ଅଞ୍ଚଳ ଲାଗି ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ସମସ୍ତଙ୍କର ଜନ୍ ଗରିବ ଦୁଃଖୀ ସମସ୍ତଙ୍କର ଲାଗି ଏଇଟା ସୁବିଧା ହେଲା, ଯେନ୍ମାନେ କି ଇନକେ ଆସିକରି ତାଙ୍କର ନ୍ୟାୟ ପାଇପାରିବେ। ଆଉ ଏଇଟା ଆମର କାଲ ଏଠାନେ ଆରମ୍ଭ ହେଇଯାଇଛେ ଆଜ। ଆଉ ଆମର ଆଜ ହିୟରିଂ ମଧ୍ୟ ଆମର ବଡ଼ ଭାଇ ଶ୍ରୀଯୁକ୍ତ ଅଶୋକ ନାୟକ, ଯିଏକି ଆଜ ତାଙ୍କର ଫାଷ୍ଟ ହିୟରିଂ ଇନେ କରିଛନ୍। ଯାହା ହଉ, ଏଖେନ୍ ତ ଯିବାର୍ ଲାଗି ନି ପଡ଼େ, କାରଣ ଏ କୋର୍ଟଟା ଆମର ପାଖେ ହେଇଗଲା। ଆଉ ଯେନ୍ ଆମେ ଦୂରକେ ଯାଉଥିନୁ, ଲୋକମାନେ ଗରିବ ଦୁଃଖୀ ଲୋକମାନେ ସକାଳୁ ଯାଉଥିଲେ, ସେନେ ସଞ୍ଜ ବେଲା ଆଉଥିଲେ, ସାକ୍ଷୀ ଦେବା ଲାଗି ଗଲେ ପୁରା ମାନେ ବହୁତ ହଇରାଣ ହେଉଥିଲେ। ସେ ହଇରାଣରୁ ବର୍ତ୍ତମାନ ବଞ୍ଚନା। ଯେନ୍ତେ ହେମଗିର ବ୍ଲକଟା ଆମର 80,000 ପପୁଲେସନ୍ ଭିତରେ ପପୁଲେସନ୍ ଅଛେ, ଯେନ୍ ଦ୍ୱାରା କି ଲୋକମାନେ ବହୁତ ସୁବିଧା ପାଇପାରିଲେ। ଇନକେ ଆସିବେ ଆରାମସେ, ସକାଳେ ଆଇଲେ 12-1 ବଜେ ବି ପଲେଇ ପାରବେ। ଆଉ ସମସ୍ତଙ୍କର ଲାଗି ଏଇଟା ସୁବିଧା, ପୁରା ଏଇ ଅଞ୍ଚଳ ହେମଗିରର ବ୍ଲକର ସାରା ଲୋକମାନଙ୍କର ଲାଗି ଏଇଟା ବହୁତ ସୁବିଧା ହେଲା। ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଏଥିଲାଗି ସହଯୋଗ କରିଥିଲେ, ସମସ୍ତଙ୍କର ମେହନତ ଥିଲା, ପରିଶ୍ରମ କରିଥିଲେ ଇ କୋର୍ଟଟା ଖୋଲବା କରି। ଆଉ ଶେଷ ସମସ୍ତେ ଆମେ ସଫଳ ହେନୁ। ସୁନ୍ଦରଗଡ଼ ଯାଉଥିନୁ, ଯିମୁ ବି ସୁନ୍ଦରଗଡ଼, ଯେହେତୁ ଆମର ଜିଲ୍ଲା ସୁନ୍ଦରଗଡ଼ର। ମୁଇଁ ନିଶ୍ଚିତ ଭାବରେ district bar president, district secretary ଏବଂ ବରିଷ୍ଠ ଆଇନଜୀବୀମାନଙ୍କୁ ନିଶ୍ଚିତ ଭାବରେ ହୃଦୟର ସହିତ ଜ୍ଞାପନ ଜଣାବି ଯେ ସେମାନେ କାଲ ଆସିକରି ଆମକୁ ସମର୍ଥନ କରିଥିଲେ ଏବଂ ତାଙ୍କର ସହଯୋଗ ଆମକୁ ନିଶ୍ଚିତ ଭାବରେ ଏକାନ୍ତ କାମ୍ୟ ଅଟେ। ଆମେ ସେମାନଙ୍କୁ ପୁନର୍ବାର ହାତ ଯୋଡ଼ିକରି ନମସ୍କାର କରିବି ଯେ ତାଙ୍କର ଆଶୀର୍ବାଦ ଲାଗି ଆଜି ହେମଗିର ଇନେ ବାରଟା ହେଇପାରିଲା।
ପ୍ରକୃତରେ ଆମର ଲାଗି କାଲି 3 ତାରିଖ ଅକ୍ଷୟ ତୃତୀୟା ହେମଗିର ଇତିହାସରେ ଏକ ଐତିହାସିକ ଦିନ କହିଲେ କିଛି ଭୁଲ ନାଇଁ ହୁଏ। ଯେହେତୁ ହେମଗିର ଅଞ୍ଚଳବାସୀ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ମୁଁ ଯେତେବେଳେ ନୂଆ ନୂଆ ଓକିଲାତି ଆରମ୍ଭ କଲି, ସେତେବେଳେ ଶୁଣି ଆସୁଥିଲି ଯେ ହେମଗିରରେ କୋର୍ଟ ପ୍ରତିଷ୍ଠା ହେବା। ସେ ସ୍ୱପ୍ନ ଆଜି ହେମଗିରବାସୀଙ୍କର ପୂରଣ ହେଇଛେ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛେ। ଆମେ 50ରୁ 60 କିଲୋମିଟର ହେମଗିର ଅଞ୍ଚଳର ଲୋକ ଯାଉଥିଲେ ସୁନ୍ଦରଗଡ଼କେ ନ୍ୟାୟ ପାଇବାର୍ ଲାଗି ଛୋଟିଆ ଛୋଟିଆ କେସ୍ରେ। ଆଜି ସମସ୍ତଙ୍କ ସ୍ୱପ୍ନ ପୂରଣ ହେଇଛେ। ଗରିବ ସେ ଗରିବ ଲୋକ ସରକାରଙ୍କ ପ୍ରଚେଷ୍ଟା ଏବଂ ହାଇକୋର୍ଟର, ବିଶେଷ କରି ଧନ୍ୟବାଦ ଦେବି ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ ଡକ୍ଟର ଏସ୍ ମୁରଲୀଧରଙ୍କୁ ଏବଂ ସରକାରଙ୍କୁ, ତାଙ୍କର ପ୍ରଚେଷ୍ଟାରେ ଆଜି କୋର୍ଟ ପ୍ରତିଷ୍ଠା ହୋଇପାରିଛେ ଏବଂ ଲୋକଙ୍କର ଦ୍ୱାର ଦେଶରେ ଯେନ୍ ନ୍ୟାୟକେ ପହଞ୍ଚାବା ଲାଗି ଯେନ୍ ଚେଷ୍ଟା କରାଯାଇଛେ, ସେଥିଲାଗି ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ହେମଗିର ଅଞ୍ଚଳବାସୀ କେନ୍ତା ନ୍ୟାୟ ପାଇପାରିବେ, ସେ ଦିଗରେ ସରକାର ଚେଷ୍ଟିତ ଅଛନ୍। ଆମେ ଖୁସି ଲାଗୁଛେ ଯେ ହେମଗିରର ଅତି ନିମ୍ନ ବର୍ଗର ଲୋକ କେନ୍ତା ନ୍ୟାୟ ପାଇବେ, ସେଥିରେ ସମସ୍ତେ ଆଜି ଖୁସି ଅଛନ୍। ଗୋଟେ ଉତ୍ସବର ମାହୋଲ ଅଛି ହେମଗିର ଅଞ୍ଚଳରେ। ଦୀର୍ଘ ଦିନର ପ୍ରତୀକ୍ଷାର ଶେଷ ହେଇଛେ। ଜଣେ ଝିଅଟେ ଆଜି ଏଠି ନ୍ୟାୟାଧୀଶ ଭାବରେ ପ୍ରତି ମାନେ ନିଯୁକ୍ତି ପାଇଛନ୍। ଆମେ ଆଶା କରିବୁ ନିଶ୍ଚିତ ଭାବେ ସେ ହେମଗିର ଅଞ୍ଚଳ ପ୍ରତି ନିଶ୍ଚିତ ଭାବେ ନ୍ୟାୟ କରିବେ ଏବଂ ଆମର ଓକିଲ ଭାଇମାନେ ସମସ୍ତେ ଉତ୍ସାହିତ ଅଛନ୍, ଖୁସି ଅଛନ୍। ସମସ୍ତଙ୍କୁ କିଛି ଜାଣବାର୍ ଲାଗି, କିଛି ଶିଖବାର୍ ଲାଗି ଏବଂ ଲୋକଙ୍କୁ କେନ୍ତା ନ୍ୟାୟ ପ୍ରକ୍ରିୟାରେ ସାମିଲ ହେଇକି ଲୋକଙ୍କୁ କେନ୍ତା ନ୍ୟାୟ ଦିଲାବେ, ଆମର ଓକିଲ ଭାଇମାନେ ସମସ୍ତେ ଚେଷ୍ଟା କରିବେ।
ମାନେ ଦେଖୁନ୍, ଆମେ ଯେତେବେଲେ ଆମର ଏଠି କୋର୍ଟ ନେଇଥିଲା ହେମଗିରେ, ତ ଆମେ ସୁନ୍ଦରଗଡ଼କେ ଛୋଟ ମୋଟ କେସ୍ ହେଉ, ବଡ଼ କେସ୍ ହେଇକରି ଆମେ ଯାଉଥିଲୁ, ବସ୍ର ଅସୁବିଧା, ଅନେକ ଅସୁବିଧା ହେଉଥିଲା। ତାରପରେ ଆମର ପଇସା ପତ୍ର ବି ହାତେ ନେଇଥିଲା, କୋର୍ଟକେ ପହଞ୍ଚି ବି ନେଇ ପାରୁଥିଲୁ, ଏସବୁ ବହୁତ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେତେବେଳେ କାଲି କୋର୍ଟଟା ଏଇଠି ଖୋଲିଛି, ତ ଆମେ ବହୁତ ଖୁସି, ଖୁସିର ଜନକ ଆମେ ମାନବାର କଥା, ଆମେ ଆଉ ମାନୁଛୁଁ ବି, ବହୁତ ଖୁସି ହେଇଛୁଁ ଆମେ। ଆଉ କୋର୍ଟ ଏଇନେ ଆମର ରହିଯାଇଛେ ଯେତେବେଳେ ଆମେ ଆମର ଘରୁ ବାସି ଥିର୍ ପିଇକିରି ବି ଆସିକିରି ଆମେ କୋର୍ଟ ଆଟେଣ୍ଡ କରିପାରମୁ, ବହୁତ ସୁବିଧାରେ ଆମେ ପାଇପାରିଛୁଁ। କିନ୍ତୁ ଧନ୍ୟବାଦ, ଏ କଥାରେ ବହୁତ ହେଲ୍ପଫୁଲ୍ ହେଇଯାଏ, ଗରିବ ଦୁଃଖୀମାନଙ୍କ ଲାଗି ବହୁତ ସୁବିଧାଜନକ ହେଇପାରିଛେ। ଏଥିଲାଗି ବହୁତ ଖୁସି, ଆମର ଏରିଆ ବି ଖୁସି ଅଛୁ, ହେମଗିର ଏରିଆ ବାଲା।
ଆପଣମାନେ ତ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ତହସିଲ ଅଫିସ ସାଇଡ଼୍ରେ ଗୋଟେ କୋର୍ଟ ତିଆରି ହେଇଛେ, ଯେନେ କି ଆଜି ଆମେ ଯଦି କହମା ଏଇ ଜାଗାରେ ହିୟରିଂ ଭେଲ ହେଇସାରିଛେ ଆଉ ଲୋକମାନେ ବହୁତ ଖୁସି ଅଛନ୍ ଯେ କି ହିମଗିର ଭଳିଆ ଜାଗାରେ ଗୋଟେ କୋର୍ଟ ତିଆରି ହେବାଟା ବହୁତ ବଡ଼ କଥା ଏ। ଆଉ ଖାସ କରିକିରି ଇ ଜାଗାଟା ପୁରା ମାଇନିଂ ଏରିଆ ଏ, ଯେନ୍ ଦ୍ୱାରା କି ଲୋକମାନେ ବହୁତ ଖୁସି ହଉଛନ୍ ଇ ଜାଗାରେ କୋର୍ଟ ହେବାର ଦ୍ୱାରା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।